କର୍ତ୍ତବ୍ୟରତ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ ସହ ଲୁଟ୍ ଉଦ୍ୟମ। ମେଡିକାଲ ଫାଟକ ସମ୍ମୁଖରେ ରାତିରେ ଦୁର୍ବୃତ୍ତମାନେ ଏଭଳି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୁରକ୍ଷା ଯୋଗାଇ ଦେବା ସହ କ୍ୟାମ୍ପସରେ ଆଲୋକୀକରଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କନିଷ୍ଠ ଡାକ୍ତରୀ ସଂଘ। ଏହି ଘଟଣା ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର। ଟିବି ଓ ଚେଷ୍ଟ ବିଭାଗର ଦ୍ୱିତୀୟ ବର୍ଷ ପିଜି ଛାତ୍ରୀ ଜଣକ ସୋମବାର ରାତି 8:30 ବେଳେ ନିଜ କାର୍ ଧରି ଔଷଧ କିଣିବାକୁ ବାହାରକୁ ଆସିଥିଲେ। ଔଷଧ କିଣି ଆସି ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ କାର୍ର ଅନ୍ୟ ସିଟ୍ ଆଡ଼କୁ ଠେଲି ଦେଇଥିଲେ। ଡାକ୍ତରାଣୀ ଜଣକ ଦୁର୍ବୃତ୍ତଙ୍କୁ ପ୍ରତିବାଦ କରିବା ସହ ଜୋରରେ ଚିତ୍କାର କରିଥିଲେ। ରାସ୍ତାରେ ଯାଉଥିବା କେତେକ ବ୍ୟକ୍ତି ପହଞ୍ଚିଯିବାରୁ ଦୁର୍ବୃତ୍ତ ଜଣକ ଦୌଡ଼ି ପଳାଇଥିଲେ। ଲୁଟ୍ ଓ ଆକ୍ରମଣ ଉଦ୍ୟମ କରାଯାଇଥିବା ନେଇ ବୈଦପୁର ଥାନାରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ମୁଖ୍ୟ ଫାଟକ ନିକଟ ସମେତ ଏମ୍କେସିଜି କ୍ୟାମ୍ପସ ଅନ୍ଧାରିଆ ହୋଇଥିବାରୁ ଏଭଳି ଘଟଣା ଘଟିଲା ବୋଲି ଏମ୍କେସିଜି କନିଷ୍ଠ ଡାକ୍ତର ସଂଘ ସଭାପତି କହିଛନ୍ତି। ଏମ୍କେସିଜି କ୍ୟାମ୍ପସକୁ ତୁରନ୍ତ ଆଲୋକୀକରଣ କରିବାକୁ ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରୁଛୁ ବୋଲି ମେଡିକାଲ ଅଧ୍ୟକ୍ଷା କହିଛନ୍ତି।
ସମସ୍ତ ମାନେ ପୋଲିସ ଷ୍ଟେସନରେ ମାନେ ଏଫଆଇଆର ରେଜିଷ୍ଟର କରାହେଇଛି ଆଉ ରିପୋର୍ଟ ଦିଆହେଇଛି, ଆଉ ଆର ଇନକ୍ୱାରି ପାଇଁ ବି ମାନେ ପୋଲିସକୁ ରିକ୍ୱେଷ୍ଟ କରାହେଇଛି। ଆଉ ବାକି ଆମେ ମେନ୍ ଆମ କ୍ୟାମ୍ପସ୍ ପାଇଁ ତିନିଟା ଜିନିଷ ଆମେ ଡିମାଣ୍ଡ ଷ୍ଟ୍ରାଇକ୍ ମାନେ ଯେଉଁ ଟାଇମ୍ରୁ ରଖିଥିଲୁ ତିନିଟା, ଗୋଟେ ହେଉଛି ୟୁନିଟାରୀ କ୍ୟାମ୍ପସ୍, ଗୋଟେ ଲାଇଟ୍ ସିସିଟିଭି ଆଉ ଗୋଟେ ସିକ୍ୟୁରିଟି। ଏ ତିନିଟା ଜିନିଷ ଏ କ୍ୟାମ୍ପସ୍ ପାଇଁ ବହୁତ ଜରୁରୀ। ତିନିଟା ନା ମାନେ ଲାଇଟ୍, ସିସିଟିଭି, ଲାଇଟ୍ ଆଉ ସିସିଟିଭି ଏଠି ପ୍ରପର୍ ନାହିଁ, ଆଉ ଯେଉଁଟା ପାଇଁ କାମ ଚାଲିଛି। ଆମେ ଯେହେତୁ କାମଟା ବହୁତ ସ୍ଲୋ ଚାଲିଥିଲା, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ ଡାକିକି ସମସ୍ତେ ଯେଉଁ ଯାହା ବି ଫ୍ଲସ୍ ଥିଲା ସବୁ ବସିକି ଡିସ୍କସନ୍ କଲୁ, ଯେଉଁଟାକି ଏବେ ସବୁ ଠିକ୍ରେ ଚାଲିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ତାର ଆଶ୍ୱାସନା ପାଇଛୁ।
ଟିବି ଚେଷ୍ଟ ଡିପାର୍ଟମେଣ୍ଟର ଜଣେ PG student, lady PG student, ସେ ଆଙ୍କୁଲି ସେପଟେ ସେ ରହନ୍ତି। ତେଣୁ ସରିଲା ପରେ, ଡ୍ୟୁଟି ସରିଲା ପରେ ସେ 7:30 8ଟା ଭିତରେ ସେ କାର୍ ବାହାର କରିକି ମେଡ଼ିସିନ ସପ୍, କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ ଷ୍ଟୋରରୁ କିଛି ମେଡ଼ିସିନ କିଣିଥିଲେ। କାର୍ଟାକୁ ପାର୍କିଂ କରିଥିଲେ ଗେଟ୍ ସାମ୍ନାରେ। ସେ ଯେତେବେଳେ ଫେରିକି ଆସିଛନ୍ତି, କାର୍ ଭିତରକୁ ପଶିଲା ପରେ ଜଣେ ଦୁର୍ବୃତ୍ତ ତାକୁ ଆଟାକ୍ କରିକି, ବୋଧେ ପଇସା ପାଇଁ ହେଇପାରେ କିମ୍ବା ତାଙ୍କ ଉପରେ ଆଟାକ୍ କରିବା ପାଇଁ ଜଣେ ଲୋକ ଗାଡ଼ି ଭିତରେ ପଶିକି ତାଙ୍କୁ ଠେଲି ଦେଇଥିଲା ଡ୍ରାଇଭର ସିଟ୍ରୁ। ସେ ତାପରେ ପାଟି କଲା ପରେ କିଛି ଜଣ ଆସି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଲୋକଟି ଦୌଡ଼ିକି ପଳେଇଥିଲା। ଲାଇଟ୍ ପୁରା ଅନ୍ଧାର ନଥିଲା, ଲାଇଟ୍ ଅନ୍ଧାର ନଥିଲା, କିନ୍ତୁ ଅସାମାଜିକ ଲୋକମାନଙ୍କୁ ଲାଇଟ୍ ଆଉ ଅନ୍ଧାର ଭିତରେ ସେମିତି କିଛି ଡିଫରେନ୍ସ ଫିଲ୍ କରନ୍ତିନି। ଯେଉଁମାନଙ୍କର ମେଣ୍ଟାଲିଟି ଥାଏ କିଛି ଅସାମାଜିକ କାମ କରିବାକୁ, ସେମାନେ ସବୁ ଜାଗାରେ କରିପାରିବେ। ହେଉଛି ମେନ୍ ହେଉଛି ୟୁନିଟାରୀ କ୍ୟାମ୍ପସ୍। ଯେଉଁ ପର୍ଯ୍ୟନ୍ତ ଗୋଟେ ଏଣ୍ଟ୍ରି ଗୋଟେ ଏକ୍ଜିଟ୍ ନ ହେଇଥିବ, ଏଭଳି ଅସାମାଜିକ ଲୋକମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ। ପ୍ରୋଟେକ୍ଟ କରିଦେଇଥିଲେ। ପୋଲିସ କେସ୍, ପୋଲିସ ବି ତାର ତଦନ୍ତ କରୁଛନ୍ତି।
ଅଭିଯୋଗ ପରେ ସିସିଟିଭି ଭିଜୁଆଲକୁ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଜଣେ ମାନସିକ ବିକୃତ ଯୁବକ ଆକ୍ରମଣ କରିଥିବା ପୋଲିସ ସନ୍ଦେହ କରୁଛି। କ୍ୟାମ୍ପସ ସମେତ କଲେଜ ଫାଟକ ସମ୍ମୁଖରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଥିବା ଏସ୍ପି କହିଛନ୍ତି।
ତାଙ୍କଠୁ କିଛି ଛଡ଼ାଇବାକୁ ଚେଷ୍ଟା କଲେ ବୋଲି ଗୋଟେ ଅଭିଯୋଗ ରିପୋର୍ଟ ହେଇଛି ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ। ବର୍ତ୍ତମାନ ଆମର ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟ୍ ଯାଇଥିଲା ଆଉ ସେ ଜାଗାରେ ସିସିଟିଭି ବଗେରା ଆମେ ଦେଖୁଛୁ। ଆଉ ସେ ସ୍ପଟ୍ରେ ଘଟଣା ଟାଇମ୍ରେ ଗୋଟେ ଅଟୋ ଥିଲେ, ଅଟୋ ଡ୍ରାଇଭର, ଆଉ ଗୋଟେ ସ୍କୁଟିରେ ଜଣେ ଲୋକ ମଧ୍ୟ ଥିଲେ। ତାଙ୍କର ବି ଷ୍ଟେଟମେଣ୍ଟ ଏବେ ରେକର୍ଡ଼ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଗୋଟେ ମେଣ୍ଟାଲି ଅନସାଉଣ୍ଡ ଲୋକ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏବେ ବର୍ତ୍ତମାନ ସୁଦ୍ଧା ଆମେ ସନ୍ଦେହ କରୁଛୁ। ତାକୁ ଆଇଡେଣ୍ଟିଫିକେସନ୍ କିଛି କିଛି ଅଛି, ସେ ପାଖାପାଖି 35 ବୟସର ଲୋକ ବୋଲି ବି ଜଣାପଡ଼ୁଛି। ଖୁବ୍ ଶୀଘ୍ର ତାକୁ ଆଇଡେଣ୍ଟିଫିକେସନ୍ ହେଲା ପରେ ତାକୁ ଡିଟେନ୍ କଲେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା ଘଟିଲା ବୋଲି। ସିସିଟିଭି ମଧ୍ୟ ଆମେ ଯାଞ୍ଚ କରୁଛୁ।
ରାତି ସମୟରେ ବଡ଼ ମେଡିକାଲ ଓ କଲେଜ କ୍ୟାମ୍ପସ କେତେ ସୁରକ୍ଷିତ ଏବଂ ଏ ଦିଗରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।